12 ବର୍ଷର ଜିଦି ପରେ ତୃଷ୍ଣାଙ୍କୁ ବାହା ହୋଇଥିଲେ ରାହୁଲ। ଆଉ ରାହୁଲଙ୍କ ଇଚ୍ଛା ଅନୁସାରେ ସେ ଆଗକୁ ବଞ୍ଚିବେ। ରାହୁଲକୁ ଯାହା ସବୁ ପସନ୍ଦ ଥିଲା, ସେ ସେଇ ସବୁ କାମ କରିବେ। କିଛି ଲୋକଙ୍କୁ ଏହା ଖଟକିପାରେ ସତ, କିନ୍ତୁ ରାହୁଲଙ୍କ ପାଇଁ ଲୋକଙ୍କ କଥାକୁ ବି ଖାତିର କରିବେନି ତୃଷ୍ଣା। ରାହୁଲଙ୍କ ଇଚ୍ଛା ସେ ସବୁବେଳେ ଖୁସିରେ ଥାନ୍ତୁ, ଆଉ ତାହା କରିବାକୁ ଚେଷ୍ଟା କରିବେ ତୃଷ୍ଣା। ରାହୁଲଙ୍କ ଗୋଟିଏ ଗୋଟିଏ ସ୍ୱପ୍ନକୁ ସେ ନିଜେ ପୂରଣ କରିବେ। ଏମିତିକି ପରିବାରର ଦାୟିତ୍ୱକୁ ବି ନିଜ କାନ୍ଧକୁ ନେଇଛନ୍ତି ବୋହୂ ତୃଷ୍ଣା। ଶ୍ୱଶୁରଙ୍କ କାନ୍ଧ ସହ କାନ୍ଧ ମିଶାଇ ଏବେ ଚାଲିବାକୁ କରୁଛନ୍ତି ଚେଷ୍ଟା। ଶେଷ ନିଶ୍ୱାସ ଥିଲା ଯାଏଁ ରାହୁଲଙ୍କ ପତ୍ନୀ ନାମରେ ସେ ନିଜର ପରିଚୟ ସୃଷ୍ଟି କରିବେ। ତୃଷ୍ଣା ଚାହୁଁଛନ୍ତି ଯେତେ ଦିନ ବି ବଞ୍ଚନ୍ତୁ, ରାହୁଲଙ୍କ ସ୍ତ୍ରୀ କହି ଲୋକେ ତାଙ୍କୁ ଜାଣନ୍ତୁ ବୋଲି ସେ ସବୁବେଳେ ଚାହାନ୍ତି। ଏମିତିକି ରାହୁଲଙ୍କ ପ୍ରତ୍ୟେକ ଜିନିଷକୁ ସ୍ମୃତି ଆକାରରେ ସାଇତି ରଖିଛନ୍ତି। ରାହୁଲଙ୍କ ଡ୍ରେସ୍ ଠାରୁ ଆରମ୍ଭ କରି ସବୁ ଜିନିଷକୁ ସେ ଏବେ ନିଜ ପାଖରେ ରଖିଛନ୍ତି। ରାହୁଲଙ୍କ ପସନ୍ଦକୁ ଏବେ ବନାଇ ଦେଇଛନ୍ତି ନିଜ ପସନ୍ଦ। ରାହୁଲ ପିନ୍ଧୁଥିବା ଡ୍ରେସ୍କୁ ସେ ନିଜେ ପିନ୍ଧି ବନିଯାଇଛନ୍ତି ରାହୁଲ। ସେ କହିବାକୁ ଗଲେ ରାହୁଲଙ୍କ ପରିବାରର ଏବେ ତୃଷ୍ଣା ବନିଛନ୍ତି ରାହୁଲ। ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ମା ବାପାଙ୍କ ଠାରୁ ଆରମ୍ଭ କରି ନଣନ୍ଦ ଏବଂ ଭଣଜାର ବି ସମ୍ଭାଳିବେ ଦାୟିତ୍ୱ। ଘରର ଦୁଃଖ ସୁଖରେ ଏବେ ପୁଅ ରାହୁଲ ସାଜି ଛିଡ଼ା ହେବେ ବୋହୂ ତୃଷ୍ଣା। ପୁଅକୁ ହରାଇ ଶାଶୁ ଶ୍ୱଶୁର ଭାଙ୍ଗି ପଡ଼ିଥିବା ବେଳେ ସାହାରା ସାଜିଛନ୍ତି ବୋହୂ ତୃଷ୍ଣା। ପୁଅର ଫଟୋ ଦେଖି ମା ଅଚେତ ହୋଇପଡ଼ୁଥିବା ବେଳେ ପାଣି ଛିଞ୍ଚି ତାଙ୍କୁ ଉଠାଇ ବୁଝାଉଛି ବୋହୂ ତୃଷ୍ଣା, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ନିଜେ ଭାଙ୍ଗି ପଡ଼ିଥିବା ବେଳେ ତୃଷ୍ଣା କିନ୍ତୁ ଲୋକଙ୍କୁ ସାହସର ସହ ସାମ୍ନା କରି ସ୍ୱାମୀର ନ୍ୟାୟ ପାଇଁ ଲଢ଼େଇ ଚାଲିଛନ୍ତି। ଆଉ ଆଗକୁ ବି ସ୍ୱାମୀ ରାହୁଲ ପାଇଁ ଲଢ଼ିବେ ବୋଲି କଥା ଦେଇଛନ୍ତି।